ସକାଳେ ଯେହେତୁ ବାପା ବୋଉ ଆସିଥିଲେ, ତ ମୁଁ ଆଉ ମେହେନ୍ଦି ଫେହେନ୍ଦି କରିବା ପାଇଁ ଟାଇମ୍ ମିଳିନଥିଲା, କାହିଁକିନା ଏତେ ସାରା ରୋଷେଇବାସ କାମ ସାରିଲା ବେଳକୁ ପୁରା ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ଫନ୍ଧ୍ୟା ଦେଇ ସାରିକିରି ତ ମୁଁ ବସି ପଡ଼ିଲି। ମୁଁ କହିଲି ଟିକେ ନାକୁ ମୋ ହଜବେଣ୍ଡକୁ କହିଲି କି ଟିକେ ମେହେନ୍ଦି କରିଦିଅ ମୋର, କାହିଁକିନା ମୋର ଆଉ ଏତିକି ପେସେନ୍ସ ନାହିଁ ଯେ ବସିକିରି ମାନେ କଣ୍ଟିନ୍ୟୁଅସଲି ମୁଁ ମେହେନ୍ଦି କରିପାରିବି। ତମେ କିଛି କରିଦିଅ, ବାକି ମୁଁ କିଛି କରିଦେବି। ତ ଦେଖୁନାହାନ୍ତି, ମୋ ହାତରେ ମେହେନ୍ଦି କରୁଛନ୍ତି। ମେହେନ୍ଦି ତ ନୁହନ୍ତି, ଗୋବର ଲଦିଲା ଭଳିଆ ମେଞ୍ଚେ ମେଞ୍ଚେ ଲଦିକି କ'ଣ ଯାହା ପାଉଛନ୍ତି ତାହା କରୁଛନ୍ତି। ମୁଁ କହିଲି କି ମୁଁ ତୁମକୁ ଫୋନରେ ଦେଖାଉଛି ଡିଜାଇନ୍, ସେଇ ହିସାବରେ କର, କାହିଁକିନା ତାଙ୍କର ଡ୍ରଇଂ ବହୁତ ଭଲ ହୁଏ ଆଉ ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ସୁନ୍ଦର। ତ ମୁଁ ଭାବିଲି କି ନର୍ମାଲି ଗୋଟେ ଲୋକ ଦେଖି ଦେଖି ସେ କରିଦେବ। କିନ୍ତୁ ସିଏ ସେସବୁ ଦେଖିକି କରିବା ବଦଳରେ ସିଏ ତାଙ୍କ ମନ ଇଚ୍ଛା ଯାହା ପାରିଲେ କଲେ ତ କଲେ, ମାନେ ଲାଷ୍ଟକୁ ଆଉ କିଛି ପାରିଲେନି, ସିଗ୍ନେଚର କରିଲେ ମୋ ହାତରେ। ତ ଯାହା ପାରିଲେ ତା ସିଗ୍ନେଚର ମାରିଲେ। ମୁଁ କହିଲି ହଉ ଠିକ୍ ଅଛି, ମୋ ସ୍ୱାମୀ ତ ଯେତେ ଏତେ କଷ୍ଟରେ କରିଛନ୍ତି, ତ ହଉ ଥାଉ, ଚଳିବ। ତ ମୁଁ ସେଇଠୁ ଲାଷ୍ଟକୁ ବାଧ୍ୟ ହୋଇ ମୁଁ କହିଲି ଛାଡ଼, ସେ ଟିକେ ନାକୁ ଯାହା ଯେମିତି କରି କରିଦେବା। ତ ମୁଁ ସେଇ ସିଗ୍ନେଚରକୁ କଭର ଅପ୍ କରିକି ଗୋଟେ ସେଇଠୁ ସେମିତି ନର୍ମାଲି ଗୋଟେ ଡିଜାଇନ ବନେଇଥିଲି ଯାହା ଯେମିତି କରିକିରି। ମୁଁ କହିଲି ବାସ୍ ଥାଉ, ଆଉ ହବନି। ତାପରେ ଥକିକି କିଏ କୁଆଡ଼େ ଶୋଇଲେଣି। ତ ମା ଶୋଇଥିଲେ, ମୁଁ ତାଙ୍କ ହାତରେ ସେମିତି ଟିକେ ମେହେନ୍ଦି କରିଦେଇଛି, କାହିଁକିନା ମୋର ଭିଡ଼ିଓ ନଥିଲା, ଫଟୋ ଥିଲା, ମୁଁ ସେ ଫଟୋ ଆଡ଼୍ କରିଦେଇଛି। ସାବିତ୍ରୀ ଦିନ ହିଁ ମୁଁ ଏ ମେହେନ୍ଦି କରିଛି ଆଉ ଗୋଟେ ନଣନ୍ଦକୁ ଡାକିକିରି, କାହିଁକିନା ମୋ